କ୍ଷମା କରିଦିଅନ୍ତୁ ମା।
ଚୁପ୍ କର। ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ମୁଁ ତୋ ସହିତ କି ତୋ ଘର ସହିତ କୌଣସି ସମ୍ପର୍କ ରଖିନି। ମୁଁ କହିଥିଲି ନା, ମୁଁ କହିଥିଲି ନା ତତେ ସବୁବେଳେ ମୋଠୁ ତୁ ଦୂରେଇକି ରହିବୁ। ତାହେଲେ ଆଜି ଏଠି କାହିଁକି, କାହିଁକି ଏଠିକି ଆସିଛୁ, କାହିଁକି?
ମା, ମୁଁ ଟିକେ ଅହମକୁ ଦେଖା କରିବାକୁ ଚାହୁଁଛି।
ନା, ମୁଁ ତତେ ଅହମ ସହିତ କେବେ ବି ଦେଖା କରେଇ ଦେବିନି। ମୋ ପୁଅର ଏ ଅବସ୍ଥା ପାଇଁ ତୁ ଦାୟୀ। ତୋ ଛାଇ ତା ଦେହରେ ପଡ଼ିଲେ ତାର ଅମଙ୍ଗଳ ହଉଛି। ଯା, ବାହାରି ଯା, ବାହାରି ଯା ଏଠୁ।
ଜୟା, ଜୟା, ଉଠ। ଇଏ କ'ଣ ହଉଛି ମା? ତୁ ଜାଣିଛୁ ଅହମକୁ ଏଠି କିଏ ନେଇକି ଆସିଛି? ଜାଣିଛୁ ଅହମ ଆଜି କାହା ପାଇଁ ଗୋଟେ ନୂଆ ଜୀବନ ଫେରି ପାଇଛି? ଏଇ ଜୟା ପାଇଁ। ଆଜି ଯଦି ଜୟା ନଥାନ୍ତା, ଜଣା ନାହିଁ ସେମାନେ ଅହମର ଅବସ୍ଥା କ'ଣ କରିଥାନ୍ତେ। ଆଉ ତୁ କଥା କଥାରେ ଜୟାକୁ ଅପମାନିତ କରୁଛୁ, ତା ଉପରକୁ ହାତ ଉଠଉଛୁ। ନାହିଁ ମା, ଏସବୁ ଭୁଲ। ତାର ଅହମ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, କାହିଁକି ନା ସିଏ ହେଉଛି ଅହମର ସ୍ତ୍ରୀ ଆଉ ତୋର ବୋହୂ।
ନା, ମୋର ତା ସହିତ କୌଣସି ସମ୍ପର୍କ ନାହିଁ। ସିଏ ମୋ ବୋହୂ ନୁହେଁ। ତୁ ତାକୁ କହିଦେ ରାଧା, ଯେତେ ଶୀଘ୍ର ସମ୍ଭବ ସେ ମୋ ଆଖି ଆଗରୁ ଚାଲିଯାଉ। ମୁଁ ମୋ ପୁଅ ପାଖରେ ଟିକେ ଶାନ୍ତିରେ ରହିବାକୁ ଚାହେଁ, ଶାନ୍ତିରେ।
ନାଇଁ ରାଧା ଦିଦି, ମୁଁ ହିଁ ଏଠୁ ଚାଲି ଯାଉଛି।
ନିଶ୍ୱାସରେ ମତେ ନେ ଧୀରେ ଧୀରେ, ନେ ଧୀରେ ଧୀରେ, ରଖିଦେ ତୁ ମତେ ଆଖି ପଲକରେ, ଆଖି ପଲକରେ। ବାକି ଅଛି ଅନେକ ସକାଳ। ପ୍ରେମ ହାରେ ନାହିଁ, ପ୍ରେମ ମରେ ନାହିଁ, ପ୍ରେମ ସରେ ନାହିଁ, ପ୍ରେମ ଜଳେ ନାହିଁ। ଏ ବିଶ୍ୱାସ ଅଛି ପ୍ରେମର। ତୁ ଆଉ ଟିକେ ରହିଯାରେ, ହଁ ଆଉ ଟିକେ ରହିଯାରେ, ତତେ ମୋ ରାଣ, ତତେ ମୋ ରାଣ।
ଏ ନିଅ।
ହଁ।
ଭାଲୁ।
ରତନା, ଏ ରତନା, ଆରେ ଘର ଭିତରେ କଣ କରୁଛୁ? ଶୀଘ୍ର ଆସେ।
ଆରେ ହଁ ହଁ, ଯାଉ। ଆରେ ମୁଁ ଖାଇ ବସିଛି, ଖାଇକି ଯାଉଛି ଯାଉଛି।
ନାଇଁ ନାଇଁ, ତୁ ଶୀଘ୍ର ବାହାରକୁ ଆ। ଆମେ ସମସ୍ତେ ତ ବାହାରେ ଅପେକ୍ଷା କରୁଛୁ, ଗୋଟେ ଜରୁରୀ କଥା ଅଛି। ଆ ବେଗା ଆଇଲୁ।
କି କଥା କିଓ?
ଆରେ ରତନା, ସେତେବେଳୁ କ'ଣ ଘରଟା ଭିତରେ କରୁଛୁ? ଟିକେ ଶୀଘ୍ର ବାହାରକୁ ଆ।
ଜବାଲୋ, ମୁଁ ଭାବୁଛି କିଛି ଜରୁରୀ କଥା ଅଛି। ତୁ ଖାଉଥା, ତୁ ଖାଉଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ହଁ, ମୁଁ ଶୁଣି ଦେଇକି ଆସୁଛି, ତୁ ଖା ଖା। ହଁ, ଯାଉଛି ଯାଉଛି ଯାଉଛି।
କ'ଣ ଖାଇବା?
ଆରେ ମାଟିଆ ଭାଇ, ଆରେ ତମମାନେ ସମସ୍ତେ ମୋ ଘର ଦୁଆରେ, କ'ଣ ହେଇଛି?
ଆରେ ରତନା, ତୁ କ'ଣ ସତରେ କିଛି ଜାଣିନୁ?
ଆରେ କୋଉ କଥା କହୁଛ, ମୋତେ ଟିକେ ସଫା ସଫା ଖୋଲିକି କହୁନ। ଆରେ ଏମିତି ବୁଲେଇ ବାଙ୍କି କହିଲେ ମୁଁ ମୂର୍ଖ ଲୋକ, ମୋ ମୁଣ୍ଡରେ କିଛି ପଶୁନି। କ'ଣ ହେଇଛି?
ଆରେ ଅହମ ବାବୁ ଏବେ ଡାକ୍ତରଖାନାରେ ପଡ଼ୁଛନ୍ତି, ସେ ନା ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି।
କ'ଣ ହେଲା? ଅହମ ବାବୁ? ଆରେ ଅହମ ବାବୁ ଡାକ୍ତରଖାନାରେ?
ହଁ ହଁ।
କ'ଣ ହେଇଛି ତାଙ୍କର? ନା, ମୋତେ ଏଇଲା ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ଡାକ୍ତରଖାନା ଲୋ, ଏଇ ସାଙ୍ଗେ ସାଙ୍ଗେ। ଚାଲ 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 ଯିବା।
ହଁ କହ, କାମ କେତେ ଦୂର ଗଲା?
ବସ୍, ଏବେ ରତ୍ନା ଗାଁ ଲୋକ ସହିତ ବାହାରକୁ ବାହାରିଗଲା। ଏଇ ସମୟରେ ଅଟକେଇକି ତାକୁ କିଡନାପ କରିନେବୁ କି?
ନାଇଁ ନାଇଁ, ରିସ୍କ ନିଅ ନା। ଏ କାମ ବହୁତ ସାବଧାନର ସହିତ କରିବାକୁ ପଡ଼ିବ, ଯେମିତି କେହି କିଛି ନ ଜାଣିପାରନ୍ତି। ଶୁଣ, ତମମାନେ ଗୋଟେ କାମ କର।
ଏ ଚାଲ, ଭାଙ୍ଗ ସବୁ।
ଅହମକୁ ଦେଖା କରିବା ପାଇଁ ଏଠିକି ଆସିବାଟା ଆଉ ଠିକ୍ ହବନି, କାରଣ ଅହମଙ୍କର ଏ ଅବସ୍ଥା ଯୋଗୁଁ ମାଙ୍କ ମନ ଭଲ ନାହିଁ। ସେଥିରେ ପୁଣି ମୁଁ ଏଠିକି ବାରମ୍ବାର ଆସି ତାଙ୍କୁ ଆଉ ରଗେଇବାକୁ ଚାହୁଁନି। ସେ ତ ମୋତେ ଘୃଣା କରୁଛନ୍ତି।
ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ମୁଁ କାହିଁକି ଆଉ ଏଠିକି ଆସିକି ତାକୁ ଆଉ କଷ୍ଟ ଦେବି? ମୁଁ ଖାଲି ଏତିକି ଚାହୁଁଛି ଯେ ଅହମ୍ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।
ଏଠି ଅପା କି ରାଧା ଆଖପାଖରେ କୋଉଠି ବି ଦେଖାଯାଉନାହାନ୍ତି। ତାମାନେ ଏଇଟା ହିଁ ଠିକ୍ ସୁଯୋଗ। ଏଇ ସୁଯୋଗରେ ମୁଁ ଭିତରକୁ ଯାଇ ଅହମର କାମ ଶେଷ କରିଦେଇ ଆସିଛି। ବାସ୍, କେହି ଜାଣିବେନି। ରାସ୍ତାରୁ କଣ୍ଟା ସଫା।
ପ୍ରଭୁ, ମୋ ବଂଶର ଉତ୍ତରାଧିକାରୀ ଏବେ ହସ୍ପିଟାଲ ବେଡ୍ରେ। ପୁଅର ଏ ମୁର୍ମୁଷ ଅବସ୍ଥା ଦେଖି କୋଉ ମା କଣ ସହିପାରିବ? ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ତୁ ଠିକ୍ କହିଛୁ ପୃଥ୍ୱୀ, ଏ ଅହମ୍ ତ ବି ଭଲରେ ମଲା ଭଳି ଜଣାପଡ଼ୁନି। ତେଣୁ ୟା କଥା ତ ମୋତେ ଏବେ ଆଉ ଏଇ ମୁହୂର୍ତ୍ତରେ ହିଁ ବୁଝିବାକୁ ପଡ଼ିବ। ମନେ ମନେ ତୋ ଇଷ୍ଟଦେବଙ୍କୁ ଡାକ ହମ୍, କାହିଁକି ନା ଆଜି ହେଉଛି ତୋ ଜୀବନର ଶେଷ ଦିନ। ସେଠି ସିନା ଜୟା ପହଞ୍ଚି ତତେ ବଞ୍ଚେଇ ନେଇ ଆସିଲା, କିନ୍ତୁ ଏଠି ଏବେ ତତେ ବଞ୍ଚେଇବାକୁ ଆଉ କେହି ବି ଆସିବେନି, କେହି ବି ନୁହେଁ।
କେତେ ମନ ଦେଇ ମା ଆଉ ରାଧା ଦିଦି ଅହମଙ୍କ ପାଇଁ ଠାକୁରଙ୍କୁ ଡାକୁଛନ୍ତି। ମୁଁ ସିଓର ଯେ ଭଗବାନ କେବେ ବି ମାଙ୍କୁ ତାଙ୍କ ପାଖରୁ ଖାଲି ହାତରେ ଫେରେଇ ଦେଇପାରିବେନି। ପ୍ରଭୁ, ମାଙ୍କ ଡାକ ଶୁଣ ଆଉ ଅହମକୁ ଜଲ୍ଦି ଭଲ କରିଦିଅ। ତମରି ଉପରେ ଭରସା ରଖି ମୁଁ ଏଠୁ ଚାଲି ଯାଉଛି ଠାକୁରେ। ମୁଁ ଚାହୁଁନି ମାଙ୍କୁ ପୁଣି ଥରେ ଆଉ ଦେଖା ଦେବାକୁ, ପୁଣି ଥରେ ମୋ ପାଇଁ ତାଙ୍କ ମନରେ ରାଗ ଆସୁ ବୋଲି। ମତେ ଏମିତି କାହିଁକି ଲାଗୁଛି? ମୋ ମନଟା ଏତେ ବିଚଳିତ କ'ଣ ପାଇଁ ହେଉଛି? ଲାଗୁଛି ଯେମିତି ଅହମ୍ ମତେ ଖୋଜୁଛନ୍ତି। ନାଇଁ ନାଇଁ, ମୁଁ ଏବେ ଏଠୁ ଯିବିନି। ଏତେ ବାଟ ଆସିଛି ଯେତେବେଳେ, ଏଇ ମୁହୂର୍ତ୍ତରେ ଅହମକୁ ଦେଖା କରିଦେଇ ଯିବାଟା ଠିକ୍ ହବ।
ଆଉ ମାତ୍ର କିଛି ସେକେଣ୍ଡ ଅହମ୍, ତାପରେ ତୋ କାମ ଶେଷ। ଠିକ୍ ସମୟ ବେଳକୁ ଇଏ ଆସି ଏଠି ପହଞ୍ଚିଗଲା। ୟାକୁ ତ ସେ ଜେମାମଣି ଅହମର ପାଖ ମାଡ଼ିବୁନି ବୋଲି କହିଥିଲା। ହେ ଭଗବାନ, ଏତେ ସୁନ୍ଦର ପ୍ଲାନ୍କୁ ମୋର ଏ ନଷ୍ଟ କରିନଦଉ ପ୍ରଭୁ। ଜୟା ଭିତରକୁ ଗଲାବେଳକୁ ଯେମିତି ଅହମର ମଲା ମୁହଁ ଦେଖୁ।
ହେ ଭଗବାନ, ଅହମଙ୍କ ମୁହଁରୁ ଏ ଅକ୍ସିଜେନ ମାସ୍କ କିଏ ବାହାର କଲା?
ଏ ଜୟା ବି ନା ଆଜି ପୁଣି ଅହମକୁ ବଞ୍ଚେଇଦେଲା। ମତେ ତ ଲାଗୁଛି ଇଏ ଆମକୁ ଶାନ୍ତିରେ ବି ରଖେଇଦେବନି।
ଡେରି ହେଇଯାଇଥିଲେ ଆମର କାମଟା ଶେଷ ହେଇଯାଇଥାନ୍ତା, କିନ୍ତୁ ଇଏ ରହ ଜୟା, ଏବେ ମୁଁ ତତେ ମଜା ଚଖଉଛି।